ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ମାନସ ମଙ୍ଗରାଜ ହିଁ ସସ୍ମିତକୁ ଏହି ପଦରୁ ହଟାଇବା ପାଇଁ ଯୋଜନା କରିଥିଲେ। ଦିନ ଥିଲା ଏକାଠି ମିଶିକି ରାଜ୍ୟସଭାକୁ ଯାଇଥିଲେ, ଏବେ ଜଣ ଆଉ ଜଣଙ୍କ ପଛରେ ପଡ଼ିଥିବା ବି ଚର୍ଚ୍ଚା ହେଉଛି। ନେତାଙ୍କ କଥା, ନେତାଙ୍କ ନୀତିର କଥା, ସେମାନଙ୍କ ରାଜନୀତିର କଥାକୁ ନେଇ ଓଟିଭିର ନେତା ନୀତି ରାଜନୀତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନମସ୍କାର, ମୁଁ ପ୍ରସଞ୍ଜିତ। ଦର୍ଶକ ବନ୍ଧୁ, ଆଜି ଦେଖିବା ବିଜେଡ଼ିର ଟିକେ ଭିତିରିଆ ହାଲଚାଲ, ଯାହା ଗ୍ରାଉଣ୍ଡରେ ହେଉଥିଲା, ଯାହା ବିଧାନସଭାରେ ହେଉଥିଲା, ନବୀନ ନିବାସରେ ଯେଉଁ କନ୍ଦଳ ହେଉଥିଲା, ସେ ବି ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ଦଳ ଛାଡ଼ିବାକୁ ବି ପରିସ୍ଥିତି ଆପଣେଇଲେଣି। ଜଣେ ନେତା ନୂଆ ଏଣ୍ଟ୍ରି କଲା ପରେ ଯେଉଁ ପୁରୁଣା ନେତାମାନେ ଯିଏକି ଦଳକୁ ସମ୍ଭାଳିଥିଲେ, ଦଳର ସଙ୍କଟ ମୋଚକ ଥିଲେ, ସିଏ ଏବେ ଦଳ ଛାଡ଼ିବା ପରିସ୍ଥିତିରେ ଆସିଛି। କାହା କଥା କହୁଛନ୍ତି? ଗତକାଲି ସସ୍ମିତ ପାତ୍ରଙ୍କର ରାଜ୍ୟସଭା ବିଜେଡ଼ି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବା ପରେ ଇଏ ଚର୍ଚ୍ଚା ଜୋର ଧରିଛି। କାହିଁକି, କାହା ପାଇଁ, ୟା ଉପରେ ଆଲୋଚନା କରିବା ଆଉ ଟିକେ ଭିତର କଥା ବି ଜାଣିବା। ଆସାମ, କେରଳ ଏବଂ ପୁଡୁଚେରୀ ଏ ତିନିଟି ରାଜ୍ୟରେ, ଦୁଇଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଉଛି। ଇଭିଏମ୍ରେ କଏଦ ହେବ ପ୍ରାର୍ଥୀଙ୍କ ଭାଗ୍ୟ। କେବଳ ଯେ ପ୍ରାର୍ଥୀଙ୍କ ଭାଗ୍ୟ ନୁହେଁ, ଏଠି ନୂଆ ଇତିହାସ ରଚାଯାଇପାରେ। ଆସାମରେ ହାଟ୍ରିକ୍ କରିପାରେ ବିଜେପି ଏବଂ କେରଳରେ ଯଦି ଖାତା ଖୋଲେ ତାହେଲେ ନୂଆ ଇତିହାସ ରଚାଯିବ। ତା ସହିତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। କାହିଁକି ଚାଲିଛି କହିଛି, ଟ୍ରମ୍ପ ସିଜ୍ ଫାୟାର କରିଛନ୍ତି, 14 ଦିନିଆ ବିରତି ଅଛି, ତଥାପି ଯୁଦ୍ଧକୁ ନେଇକି ଘମାଘୋଟ ପରିସ୍ଥିତି। ଏବେ ବି ଦୁଇ ଚାରିଟା ରାତିରେ ମିସାଇଲ୍ ପଡ଼ୁଛି। ଏସବୁ ଖବର ଉପରେ ନଜର ପକାଇବା, କାହିଁ ବିଳମ୍ବ କରିବା, ଚାଲନ୍ତୁ ଆରମ୍ଭ କରିବା ନେତା ନୀତି ରାଜନୀତି। ଓଡ଼ିଶା ରାଜନୀତିରେ ଆଉ ଏକ ହଟଚମଟ ଆସିଛି। ବିଜେଡ଼ିର ଜାତୀୟ ମୁଖପାତ୍ର ତଥା ସଂସଦୀୟ ଦଳ ନେତା, ଯିଏକି ରାଜ୍ୟସଭାରେ ଗୋଟିଏ ହିଁ ନେତା ସବୁବେଳେ ସାମ୍ନାକୁ ଆସୁଥିଲେ, ଦଳକୁ ଡିଫେଣ୍ଡ କରୁଥିଲେ, ଦଳ ପାଇଁ ବାହାରୁଥିଲେ, ସେ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। 2022ରୁ ରାଜ୍ୟସଭା ଦଳର ନେତୃତ୍ୱ ନେଇଥିଲେ ସସ୍ମିତ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅଚାନକ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଇଏ ଗଣମାଧ୍ୟମ ପାଇଁ ଟିକେ ଅଚାନକ ହେଇପାରେ, କିନ୍ତୁ ରାଜନୈତିକ ମହଲରେ ଗତ କିଛି ଦିନ ଧରି ସସ୍ମିତଙ୍କ ପଦ ଛାଡ଼ିବାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା ହେଉଛି ଯେ ଦଳର କିଛି ସାଂସଦ ତାଙ୍କ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ବିଶେଷ କରି ସନ୍ତୃପ୍ତ ମିଶ୍ର ରାଜ୍ୟସଭାକୁ ଆସିବା ପରେ ଏହି ବିବାଦ ବଢ଼ିଯାଇଛି। କୁହାଯାଉଛି ସନ୍ତୃପ୍ତ ମିଶ୍ରକୁ ବିଜେଡ଼ି ନିଜର ସଂସଦୀୟ ଦଳ ନେତା କରିପାରେ। ବର୍ତ୍ତମାନ ସନ୍ତୃପ୍ତକୁ ନେଇ କେତେ ଅସନ୍ତୋଷ ହେଲା ଆପଣ ଜାଣିଥିବେ। କୁହାଯାଉଛି କ୍ରସ୍ ଭୋଟିଂ ମଧ୍ୟ ହେଲା, ତାକୁ ନେଇକି ବିଜେଡ଼ିର ଅନେକ ଗୁଡ଼ିଏ ଭିତରେ ଏବେ ଗୋଷ୍ଠୀ କନ୍ଦଳ ହେଲେଣି, ବିଜୁ ଲିଗାସି ଗୋଟେ କ୍ରିଏଟ୍ ହେଲାଣି ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ନେଇକି କୁହାଯାଉଛି ଯେ ବିଜେଡ଼ି ଭିତରେ ମତାନ୍ତର ମଧ୍ୟ ଦେଖାଦେଲାଣି। ତ ସେଭଳି ପରିସ୍ଥିତି ଭିତରେ ସସ୍ମିତ ପଦରୁ ବାହାରିଛନ୍ତି, ପଦ ନିଜ ଆଡ଼ୁ ଛାଡ଼ିଛନ୍ତି। କୁହାଯାଉଥିଲା ଯେ ତାଙ୍କୁ ପଦରୁ ବାହାର କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ସେ ଦଳକୁ ଏକ ସ୍ମାର୍ଟ ମୁଭ୍ ଦେଇକି ଛାଡ଼ିଛନ୍ତି। ସଂସଦରେ ଜଣେ ପ୍ରଭାବଶାଳୀ ବକ୍ତା ଥିଲେ ସସ୍ମିତ ପାତ୍ର। ନ୍ୟାସନାଲ ଜାତୀୟ ଟେଲିଭିଜନ ଚ୍ୟାନେଲରେ ବି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ବିଜେଡ଼ିର ଚେହେରା କହିଲେ ଦିଲ୍ଲୀରେ ସସ୍ମିତକୁ ବୁଝାଯାଉଥିଲା। ବାରମ୍ବାର ଓଡ଼ିଶାର ସ୍ୱାର୍ଥ କଥା ହଉ, ମହାନଦୀ ପ୍ରସଙ୍ଗ କଥା ହଉ, ଟ୍ରିବ୍ୟୁନାଲକୁ ନେଇକି ଚର୍ଚ୍ଚା ଯେତେବେଳେ ହୁଏ, ସେ ସମୟରେ ସସ୍ମିତ ପାତ୍ରକୁ ଅନେକ ସମୟରେ ଆପଣମାନେ ଦେଖିଥିବେ। ଏଭଳି ପରିସ୍ଥିତିରେ ଦଳ ପକ୍ଷରୁ ଯେଉଁ ସମୟରେ କି ବିଜେଡ଼ିର ଅଚଳାବସ୍ଥା, ବିଜେଡ଼ିରେ ଏବେ ସ୍ଥିତି ଭଲ ନାହିଁ, ନବୀନଙ୍କ ନେତୃତ୍ୱକୁ ନେଇ ଅନେକ ସନ୍ଦେହ ଘେରରେ ଅଛନ୍ତି, ନବୀନ ନିଜ ଅନୁସାରେ ଚାଲୁଛନ୍ତି ନା ନାହିଁ ତାକୁ ନେଇ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ସ୍ଥିତିକୁ ନେଇକି ଏବେ ବି ଶଙ୍କା, ଆଶଙ୍କା, ଦ୍ୱନ୍ଦ୍ୱ, ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ସେଭଳି ପରିସ୍ଥିତି ଭିତରେ ସସ୍ମିତ ଦଳକୁ ଛାଡ଼ିବା ବା ସସ୍ମିତଙ୍କ ପଦରୁ ଛାଡ଼ିବା ଇଏ ଏକ ବଡ଼ ସଂକେତ ଦେଉଛି କି? କାରଣ ଇଏ ସବୁ ଭିତରେ ପଞ୍ଚାୟତ ନିର୍ବାଚନ ଅଛି, ଆଗାମୀ ଦିନରେ ଅର୍ବାନ ନିର୍ବାଚନ ଅଛି। ଇଏ ସବୁ ଦଳର ଅନ୍ତର୍କନ୍ଦଳକୁ ବାହାରକୁ ସ୍ପଷ୍ଟ କରୁନି ତ? ଇଏ ଚର୍ଚ୍ଚା, ଇଏ ପ୍ରସଙ୍ଗ ମଧ୍ୟ ରାଜନୀତିକୁ ଅଧିକ ସକ୍ରିୟ କରିଛି। ଦର୍ଶକ ବନ୍ଧୁ, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ମାନସ ମଙ୍ଗରାଜ ହିଁ ସସ୍ମିତକୁ ଏହି ପଦରୁ ହଟାଇବା ପାଇଁ ଯୋଜନା କରିଥିଲେ। ଦିନ ଥିଲା ଏକାଠି ମିଶିକି ରାଜ୍ୟସଭାକୁ ଯାଇଥିଲେ, ଏବେ ଜଣ ଆଉ ଜଣଙ୍କ ପଛରେ ପଡ଼ିଥିବା ବି ଚର୍ଚ୍ଚା ହେଉଛି। ଫଳରେ ସଂସଦରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସସ୍ମିତକୁ କଣଠେସା କରାଯାଉଥିଲା। ଇଏ ବେଳେବେଳେ ହୁଏ ଆପଣଙ୍କ ସହିତ, ଆପଣ ବହୁତ ଭଲ କାମ କରନ୍ତି, କିନ୍ତୁ ତଥାପି ଆପଣଙ୍କୁ ଆପଣଙ୍କ ଦଳରେ, ଆପଣଙ୍କର କାମ କ୍ଷେତ୍ରରେ, ଆପଣଙ୍କର ଅଫିସରେ ଆପଣଙ୍କୁ ଟିକେ ଅଣଦେଖା କରାଯାଏ। ଆପଣଙ୍କ ସହିତ ବି ଏମିତି କିଛି ଘଟଣା ଘଟିଥାଇପାରେ। ଘଟଣାକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ବି ୟାକୁ ହେଉଛି। ତା ଫଳରେ ଦଳର ବରିଷ୍ଠ ନେତା ଏ ନେଇ ମୁହଁ ଖୋଲୁ ବି ନାହାନ୍ତି। ଆପଣ ଆଗରୁ ଦେଖିଥିବେ, ବିଜେଡ଼ିରେ କିଛି ବି ଯେତେବେଳେ ଘଟଣା ଘଟେ ସେ ସମୟରେ ଅନେକ ଗଣମାଧ୍ୟମକୁ ଆସିକି ପ୍ରତିକ୍ରିୟା ଦିଅନ୍ତି, କିନ୍ତୁ ଏବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାଟା ବି ବନ୍ଦ ହେଇଗଲାଣି। ନିର୍ଦ୍ଦିଷ୍ଟ କିଛି ଜଣ ଦେଉଥିଲେ, ଆଉ ସସ୍ମିତ ନିଜେ ପ୍ରତିକ୍ରିୟା ଦେଉଥିଲେ। ସେ ନିଜେ ପଦ ଛାଡ଼ିଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡ଼ି ସଂସଦୀୟ ଦଳ ନେତା ପଦରୁ ସିନା ଇସ୍ତଫା ଦେଇଛନ୍ତି, ଇଏ ଘଟଣା ଆଭ୍ୟନ୍ତରୀଣ ସମୀକରଣ, ଆଭ୍ୟନ୍ତରୀଣ କନ୍ଦଳ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବିଜେଡ଼ି ପାଇଁ ଠିଆ କରିଛି। ସସ୍ମିତ ପାତ୍ର ଜୁଲାଇ 2022ରୁ ରାଜ୍ୟସଭା।
ଦଳର ନେତା ଭାବେ କାମ କରୁଥିଲେ। ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ବାଛି ହେଇକି ଯାଇଥିଲେ, ବିଜେଡି ପଠାଇଥିଲା। ଅନେକ ବରିଷ୍ଠ ନେତାଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଥିଲେ। ଅନେକ ଗୁଡ଼ିଏ କମିଟିରେ ବି ଥିଲେ। କେବଳ ଯେ ବିଜେଡ଼ିର ପ୍ରତିନିଧିତ୍ୱ ନୁହଁ, ଯେହେତୁ କି ବିଜେଡ଼ିର ଏକ ଭଲ ପରିଚୟ ଦିଲ୍ଲୀ ଦରବାରରେ ଥିଲା, ବିଜେଡ଼ି ପାଖରେ 20ରୁ ଅଧିକ ସାଂସଦ ସେ ଯେଉଁ ସମୟରେ ଥିଲେ, ସେତେବେଳେ ବି ସସ୍ମିତକୁ ଭରସା ଯୋଗ୍ୟ ବିଜେଡ଼ି ମାନୁଥିଲା। ଏବେ ବର୍ତ୍ତମାନ ସମୟରେ ବିଜେଡ଼ି ପାଖରେ ସାଂସଦ ସଂଖ୍ୟା କମ୍, ଲୋକସଭାରେ ଗୋଟିଏ ବି ସାଂସଦ ନାହାନ୍ତି। ସେଭଳି ପରିସ୍ଥିତିରେ ସସ୍ମିତ ଦଳକୁ ବାଇ ବାଇ ବା ସେ ପଦରୁ ବାଇ ବାଇ କହିବା ଅନେକ ଗୁଡ଼ିଏ ଶଙ୍କା ବି ସେଥିପାଇଁ ତିଆରି କରୁଛି। ସନ୍ତୃପ୍ତ ମିଶ୍ର ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି କିଛି ଦିନ ତଳେ, ଜାଣିଥିବେ। ସେସବୁକୁ ନେଇକି କାଳେ ଇଏ ସସ୍ମିତ ଟିକେ ଖପା ନାହାନ୍ତି ତ, ସସ୍ମିତକୁ ଦାୟିତ୍ୱ ଦିଆଯିବନି ତ, ୟାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ସବୁଠୁ ଅଧିକ ଗୁଞ୍ଜରିତ ହେଉଛି। ସାଂସଦ ମାନସ ମଙ୍ଗରାଜ ଏବଂ ଭିକେ ପାଣ୍ଡିଆନଙ୍କ ପ୍ରଭାବରେ ସସ୍ମିତକୁ ଏ ପଦରୁ ହଟାଯାଇପାରିଥାଏ ବୋଲି ମଧ୍ୟ ବା ହଟେଇବା ପାଇଁ ମଧ୍ୟ ଯୋଜନା କରାଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିଛି ସାଂସଦ ମଧ୍ୟ ସସ୍ମିତକୁ ହଟେଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା ବି କୁହାଯାଉଛି। ୟାକୁ ନେଇ କେତେ ସ୍ପଷ୍ଟ ଅଛି ତା ଆଗାମୀ ଦିନରେ ଜଣାପଡ଼ିବ। ଦଳ ଭିତରେ ସେଥିପାଇଁ ଚର୍ଚ୍ଚା ହେଉଛି ଯେ ସବୁକିଛି ଠିକ୍ ଚାଲିଛି ତ ବିଜେଡ଼ି ଭିତରେ? ନିକଟରେ ଅନେକ ପୁରୁଣା ଏବଂ ବରିଷ୍ଠ ବିଜେଡ଼ି ଛାଡ଼ିଥିବା ବେଳେ ସସ୍ମିତ ପାତ୍ରଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ ପ୍ରଭାବଶାଳୀ ନେତାଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିବା ନେଇ ଦଳର ଆଗାମୀ ରଣନୀତି କ'ଣ ହେବ, ଦଳ କିପରି ଆଗାମୀ କାର୍ଯ୍ୟ କରିବ ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲେ, ଅର୍ବାନ ବଡି ଇଲେକ୍ସନ୍ ଅଛି, ସେଇ ଇଲେକ୍ସନରେ ଏବଂ ପଞ୍ଚାୟତ ଇଲେକ୍ସନରେ କ'ଣ ଫଳାଫଳ ହେବ ଏବଂ ଗୋଷ୍ଠୀ କିପରି ଭାବରେ କନ୍ଦଳ ଯେଉଁ ଅଛି ତାକୁ ସମାଧାନ କରିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସସ୍ମିତଙ୍କ ଇସ୍ତଫା ପରେ ରାଜ୍ୟସଭାରେ ବିଜେଡ଼ିର ଏବେ କିଏ ମଙ୍ଗ ଧରିବେ, ସନ୍ତୃପ୍ତ ଧରିବେ ନା ମାନସ ମଙ୍ଗରାଜ ଧରିବେ, ସେଥିପାଇଁ ବି ସମସ୍ତଙ୍କ ନଜର ରହିଛି। ମାନସ ମଙ୍ଗରାଜଙ୍କ ନାଁକୁ ନେଇକି ଯେଉଁଠି ଚର୍ଚ୍ଚା ହେଉଛି, ମାନସ ବି ଦଳରୁ ରହିବେ ନା ଯିବେ ତାକୁ ନେଇ ମଧ୍ୟ ଏକ ଶଙ୍କା ଲାଗି ରହିଛି। ଦର୍ଶକ ବନ୍ଧୁ, ଇଏ ସ୍ପଷ୍ଟ ନୁହେଁ ଯେ ସେ ହିଁ ଦଳକୁ ଏବେ ବି ସମ୍ଭାଳିବେ। ବିଜେଡ଼ି ଭିତରେ ନୂଆ ଗୋଷ୍ଠୀ ଏବଂ ପୁରୁଣା ଗୋଷ୍ଠୀ ମଧ୍ୟରେ ବି ଲଢ଼େଇ ହେଉଛି। ସେ ପୁରୁଣା ଗୋଷ୍ଠୀ ବି ଦୁଇ ତିନିଟି ଭାଗରେ ବିଭକ୍ତ ହେଲାଣି। ଗୋଟେ ଭାଗ ତ ବିଜୁ ଲିଗାସି ଆଡ଼କୁ ଗଲାଣି ଏବଂ ଯେଉଁ ଯୁବ ଗୋଷ୍ଠୀ ଥିଲା ତାହା ବି ଦୁଇ ଚାରିଟି ବିଭକ୍ତରେ ବା ଦୁଇ ଚାରିଟି ଭାଗରେ ବିଭକ୍ତ ହେବା ଭଳି ନଜର ଆସୁଛି। ଆପଣଙ୍କ ମତାମତ କ'ଣ? 2029 ବେଳକୁ ବିଜେଡ଼ି କେଉଁ ଅବସ୍ଥାରେ ଥିବ? ସସ୍ମିତ ବିଜେଡ଼ିରେ ଥିବେ ତ? ଅନ୍ୟ ଯେଉଁ ରାଜ୍ୟସଭା ସାଂସଦମାନେ ଅଛନ୍ତି ସେମାନେ ବିଜେଡ଼ି ସହିତ ହାତ ମିଶାଇ ରହିଥିବେ ତ, ହାତକୁ ହାତ ମିଶାଇ? ଆପଣ ମତାମତ କ'ଣ ସେୟାର କରିବେ। ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଟିକେ ମିଡିଲ୍ ଇଷ୍ଟ ଯୁଦ୍ଧ କିପରି ଚାଲିଛି, କ'ଣ ଚାଲିଛି ଆଉ ଟ୍ରମ୍ପ ଅଙ୍କଲଙ୍କର ସବୁ ନୀତି ରଣନୀତି କେତେ କାମ କରୁଛି ତା ଉପରେ ଦେଖିବା। ଆଉ ତା ସହିତ ଆଜି ହେଇଥିବା ଦୁଇଟି ବଡ଼ ନିର୍ବାଚନ ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି।